ନମସ୍କାର, ଆପଣମାନଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ତ ଆଜି ବି ମୁଁ ଗୋଟେ ସିମ୍ପଲ୍ ଆଉ ସହଜ ରେସିପି ନେଇ ଆସିଛି ସମସ୍ତଙ୍କ ପାଇଁ, ଯେଉଁଟାକି ଆମର ଝୁଡ଼ଙ୍ଗ ଭଜା, ବାଡ଼ି ଝୁଡ଼ଙ୍ଗ। ଏଇଟା ମୁଁ ଗାଉଁଲି ଉପାୟରେ, ଯେଉଁଟା ଟ୍ରାଡ଼ିସନାଲ୍ ୱେରେ ମୁଁ ଆଜି ଝୁଡ଼ଙ୍ଗ ଭଜା କରିବି। ପୁରା ସିମ୍ପଲ୍ ପ୍ରଣାଳୀରେ କରିବି। ତ ଏଇଟା ବହୁତ ଅଳ୍ପ ଟାଇମ୍ ବି ଲାଗିବ ଆପଣଙ୍କର କରିବା ପାଇଁ। ତ ମୁଁ ଏଥିପାଇଁ ନେଇଛି ଝୁଡ଼ଙ୍ଗ, ଆମର ବାଡ଼ି ଝୁଡ଼ଙ୍ଗ ଏଇଟା ମୁଁ ନେଇଛି, ଦେଶୀ ପରିବା ଯେଉଁଟାକି। ତ ୟାକୁ ମୁଁ ଧୋଇ ନେଇଛି। ଆଳୁ ବି ମୁଁ ନେଇଛି, ଆଳୁ ଟିକେ ମୁଁ ବେଶୀ ନେଇଛି ଏଠି। ତ ୟାକୁ ମୁଁ ଫାଷ୍ଟ ଧୋଇ ନେଇଛି। ଆପଣ ପରିବାକୁ ସବୁବେଳେ ଧୋଇକି କାଟିବେ। ଦେଖନ୍ତୁ, ମୁଁ ପରିବାକୁ କାଟି ନେଇଛି। ତାପରେ ଏମିତି ପିସ୍ କରି କରି ଛୋଟ ଛୋଟ କରି ଆପଣ କାଟି ନେବେ। ପିଆଜ ବି ମୁଁ ଟିକେ ନେଇଛି, କାଟିଛି ଭଜା କରିବା ପାଇଁ। ତ ଏମିତି ହିଁ ଆପଣ ଧୋଇକି ତାପରେ ସବୁବେଳେ ପରିବା କାଟିବେ। ତାପରେ ଏଠି କରେଇକୁ ନେବେ, ଦେଖିବେ ପାଣି ଯଦି କରେଇରେ ଅଛି, ତାକୁ ଶୁଖିଲା ପରେ ହିଁ ତେଲ ଦେବେ, କାହିଁକିନା ତେଲଟା ଆମର ଟିକେ ଛିଟକିବ। ଏମିତି ଆମର ଯଦି ତେଲ ପକାଇବା ପାଣି ଉପରେ, ତ ପୋଡ଼ ପୋଡ଼ ହେବ। ତାପରେ ଦେଖନ୍ତୁ, ତେଲ ନେଇଯିବେ। ତେଲ ବି ଆପଣ ଯେତିକି ଦରକାର ଅଳ୍ପ ନେବେ। ଏଠି ମୁଁ ଯଦି କ୍ୱାଣ୍ଟିଟିରେ ମେଜର୍ କରିବେ, ତ ଏଠି ମୁଁ 2 ଚାମଚ ହିଁ ନେଇଛି ତେଲ। ତେଲଟା ଫୁଟିଲା ପରେ ଦେଖନ୍ତୁ, ଏମିତି ବବଲ୍ସ ଆସିଯାଉଛି। ଫୁଟିଲା ପରେ ଆପଣଙ୍କର ଫୁଟଣ ପକାଇବେ। ଫୁଟଣ ପକାଇଲେ ଏମିତି ହିଁ ଫୁଟିବ, ଦେଖନ୍ତୁ। ତାପରେ ପିଆଜ ପକାଇ ନେବେ, ଟିକେ ଭାଜି ନେବେ। ତ ଫୁଟଣରେ ଆମର 5ଟା ପ୍ରକାର ଜିନିଷ ମିଶୁଛି, ଯେଉଁଟାକି ସୋରିଷ, ଜିରା ଆଉ ଆମର ପାନମଧୁରୀ, ମେଥି, କଳା ଜିରା, ଏମିତି ସବୁ ପଡ଼ୁଛି। ତ ତା'ର ଗୋଟେ ଫ୍ଲେଭର୍ ଆସିବ ଆମର, ଯାହା ବି ଆମେ ଭଜାରେ କି ତରକାରୀ ପକାଉଛନ୍ତି। ମେନଲି ଆମେ ଭଜାରେ ଏଇଟା ପକାନ୍ତି, ଯେହେତୁ ଆମେ କିଛି ବି ଆମର ଅଦା ରସୁଣ ପେଷ୍ଟ କି ଅଲଗା କିଛି ଆମେ ଏଥିରେ ଭଜାରେ ଆମେ ଦିଅନ୍ତିନି। ତ ଏଇଟା ଗୋଟେ ଫ୍ଲେଭର୍ ଆସିବ ଭଜାରେ। ତ ତାପରେ ଝୁଡ଼ଙ୍ଗକୁ ଆପଣ ଫାଷ୍ଟ ପକାଇକି ଭାଜି ନେବେ। ଆଳୁ ଫାଷ୍ଟରୁ ପକାଇବେନି ବା ମିଶେଇକି ପକାଇବେନି। ଝୁଡ଼ଙ୍ଗକୁ ଟିକେ ପକାଇକି ଟିକେ ଭାଜି ନେବେ ତେଲରେ। ତାପରେ ତାକୁ ଆପଣ ଢଙ୍କେଇ ଦେବେ। ଆପଣ ଢାଙ୍କୁଣୀରେ ତାକୁ ଘୋଡ଼େଇ ଦେବେ କିଛି ସମୟ ପାଇଁ, ଜଷ୍ଟ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତ ଟିକେ ସମୟ ପରେ ତାକୁ ଆପଣ ଖୋଲିଦେବେ, ଆଉ ଟିକେ ଭାଜି ନେବେ ତାକୁ ତେଲରେ। ତ ଭାଜି ସାରିଲା ପରେ ଏଇଟାକୁ ଆମେ ଭାଜୁଛନ୍ତି ଜଷ୍ଟ କାହିଁକିନା ଆମର ଆଳୁଟା ଟିକେ ଜଲ୍ଦି ସିଝିଯାଏ। ଝୁଡ଼ଙ୍ଗଟା ଆମର ନିହାତି ଟିକେ ଅଧିକ ଟାଇମ୍ ତ ଲାଗିବ, ବେଶୀ ଟାଇମ୍ ବି ଲାଗିବନି। ଏକା ସାଙ୍ଗରେ ପକାଇଲେ ବି ଆମେ ତାକୁ କରିପାରିବା। ତ ଝୁଡ଼ଙ୍ଗକୁ ଆପଣ ଏମିତି ହିଁ ନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ପକାଇ ନେଇଛି। ଆଳୁକୁ ମୁଁ କାଟିକି ରଖିଥିଲି। ଆଳୁ ପକାଇକି ତାକୁ ଟିକେ ଭାଜି ନେବେ। ଆଳୁ ପକାଇକି ତାପରେ ତାକୁ ଟିକେ ଗୋଳେଇ ସାରିଲା ପରେ ଆପଣ ଏଠି ଲୁଣ ଆଉ ହଳଦୀ ପକାଇବେ। ଦେଖନ୍ତୁ, ଭାଜି ହେଇଛି। ମୁଁ ଏଠି ପକାଇବି ଲୁଣ ପକାଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଆପଣ ନେବେ। ତ ମୁଁ ଏଠି ବଡ଼ ଚାମଚରେ ହାଫ୍ ଚାମଚ ନେଇଛି। ତାପରେ ଏଠି ମୁଁ ହଳଦୀ ନେବି। ତ ହଳଦୀଟା ଆମେ ପକାନ୍ତି ଖାଇବାରେ, କାହିଁକିନା ଏଇଟା ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରେ, ଯେଉଁଟାକି ଆମର ବହୁତ ସାରା ଜୀବାଣୁ, ବହୁତ ସାରା ଆମର ଯେମିତିକି ରୋଗକାରୀ ଯାହା ବି ଆମର ବାହକ, ସେଗୁଡ଼ାକୁ ଆମର ନଷ୍ଟ କରେ। ଆଉ ଆମର ଏଇଟା ଗୋଟେ ତରକାରୀ ଗୋଟେ ଆମର ଏଇଟା ଗୋଟେ କଲର୍ ଆଣେ। ତ ନିହାତି ହଳଦୀ ବି ଆମର କିଛି ବି ଯଦି ଯେମିତିକି ଆମର ପୂର୍ବରୁ ଯାହା ବି କିଛି ହୁଏ, ତ ଆମକୁ ଯେମିତି ଆମର କ୍ଷୀର ହଳଦୀ ବା ଆମର ହଳଦୀ ଗୋଟା କରିକି ଦିଅନ୍ତି ଖାଇବା ପାଇଁ, ତ ହଳଦୀଟା ବି ଦେହ ପାଇଁ ବହୁତ ଭଲ। ସବୁ ପ୍ରକାର ସ୍ପାଇସେସ୍ରେ କିଛି ନା କିଛି ଅଛି। ତାପରେ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଥିଲି। ଖୋଲି ଦେଇ ସାରିଲା ପରେ ତାକୁ ଏମିତି ଭାଜି ନେବେ। ତ ଏମିତି ଆଉ ଘୋଡ଼େଇବେନି ତାକୁ। ତ ସେ ତ ନିହାତି ଆମେ ଝୁଡ଼ଙ୍ଗକୁ ଟିକେ ଘୋଡ଼େଇକି ସିଝେଇଥିଲେ, ଏଇଟା ବି ଏମିତି ଆଳୁ ସହିତ ମିଶେଇକି ଟିକେ ଘୋଡ଼େଇଥିଲେ ଆଉ ଟିକେ ସିଝିଗଲା। ତ ବେଶୀ ସିଝିବା ପାଇଁ ବି ଆମେ ଦେବାନି। ଯଦି ଆପଣଙ୍କୁ ବେଶୀ ସିଝା ପସନ୍ଦ ବା ବହୁତ ଜଲ୍ଦି ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣ ଆଉ ଟିକେ ଘୋଡ଼େଇ ନେବେ, ନହେଲେ ଏମିତି ତାକୁ କରେଇରେ ଭାଜିବା ପାଇଁ ଛାଡ଼ି ନେବେ, ସିଏ ସେମିତି ହିଁ ସିଝିଯିବ। ତ ବେଶୀ ସିଝିବା ବି ପରିବା ବହୁତ ମାନେ ଭଲ ନୁହଁ। ତ ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ଟିକେ ଭାଜି ନେଉଥିବେ, କାହିଁକିନା ଆମର ଲାଗିଯିବ ବା ପୋଡ଼ିଯିବ, ଆମର କରେଇରେ ଲାଗିଯାଇପାରେ। ତ ଏମିତି ତାକୁ ମଝିରେ ମଝିରେ ଭାଜି ନେଉଥିବେ। ଦେନ୍ ତାପରେ ଲଙ୍କା ପାଉଡ଼ର ମୁଁ ପକାଉଛି। ଭଜାଟା ଆମର ଅଧା ହେଇସାରିଲା ପରେ, ଅଧା ଭଜା ହେଇସାରିଲା ପରେ ଆପଣ ଲଙ୍କା ପାଉଡ଼ର ଆଉ ମୁଁ ଏଠି ଜିରା ପାଉଡ଼ର ନେଇଛି, ପକାଉଛି। ଆପଣଙ୍କ ପାଖରେ ଯଦି ଅଲଗା କିଛି ପାଉଡ଼ର, ଯେମିତି କରି ପାଉଡ଼ର ଅଛି ଆପଣ ବା ଫ୍ଲେଭର୍ ବାଲା ପାଉଡ଼ର ଅଛି, ଆପଣ ପକାଇକି ଆଡ଼୍ କରିପାରିବେ। ତ ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକାଇ ସାରିଲା ପରେ ତାପରେ ତାକୁ ଟିକେ ଭାଜି ନେବେ। ଏମିତି କରେଇରେ ଆପଣ ତାକୁ ଛାଡ଼ିଦେବେ କିଛି ସମୟ ପାଇଁ, ମଝିରେ ମଝିରେ ଟିକେ ଟିକେ ଚଲେଇ ନେଉଥିବେ। ତ ପରିବାର ପରିମାଣ ଏଠି ଟିକେ ଅଧିକା ହେବା କଥା, ତ ମୁଁ ଏଠି ଆଳୁ ଅଧିକା ନେଇଯାଇଛି। ତ ଆପଣଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତ ଆପଣ ଅଳ୍ପ ଆଳୁ ଆଡ଼୍ କରିପାରନ୍ତି, ନହେଲେ ବି ଜମା ବି ଆଡ଼୍ ନ କରିପାରନ୍ତି। ତ ଯଦି ଆମର ଡାଇବେଟିସ୍ କି ଏମିତି କିଛି ଅଛନ୍ତି ଆପଣଙ୍କ ଘରେ, ଆପଣ ଆଳୁକୁ ବି ସ୍କିପ୍ କରିପାରିବେ। ଦେଖନ୍ତୁ, ଭଜା ତ ବି ହେଇଛି। ମୁଁ ଟିକେ ତାକୁ ବେଶୀ ଭାଜି ନେଇଛି, କାହିଁକିନା ଆମ ଘରେ ଏଇଟା ପସନ୍ଦ କରନ୍ତିନି ଅଳ୍ପ ଅଳ୍ପ ଭଜା। ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଇଟାକୁ କରିବେ। ଭଜା ତ ଏବେ ରେଡ଼ି ହେଇଯାଇଛି। ଏଇଟାକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।